ସବୁ ଜିନିଷ ଚେଞ୍ଜ ହେଉଛି, ସିନେମାର ମେକିଂ ବି ବଦଳିଲାଣି, ସିନେମା ବି ବଦଳିଲାଣି। ଆଉ ବହୁତ ପିଲାମାନେ, ଖାସ କରି ୟଙ୍ଗ ପିଲାମାନେ, କ୍ରିଏଟିଭ୍ ଡିରେକ୍ଟର କୁହନ୍ତୁ, ପ୍ରଡ୍ୟୁସର୍ସ କୁହନ୍ତୁ ବା ଟେକ୍ନିକାଲ ଟିମ୍ କୁହନ୍ତୁ, ସମସ୍ତେ ଯେତେବେଳେ ତାଙ୍କର ଗୋଟେ କିଛି କ୍ରିଏଟିଭ୍ ଆଇଡ଼ିଆ ଥାଏ, ସେମାନେ ବହୁତ ଦିନ ଲାଗିଥାନ୍ତି ଯେ ଆମେ ଗୋଟେ କେମିତି ଆମେ ଭଲ ସିନେମାଟେ ନେଇକି ଆସିବୁ। ସୋ ଆଶା କରୁଛି ଟିଜରରୁ ସମସ୍ତଙ୍କୁ ଭଲ ଲାଗିବ। ମୋତେ ଭଲ ଲାଗିଲା। ଆଣ୍ଡ ଖାସ କରି ସବୁ ୟଙ୍ଗ ଫେସେସ୍ ଅଛନ୍ତି, ଟେକ୍ନିକାଲ ଟିମ୍ଠୁ ନେଇକିରି ଆଣ୍ଡ ଆକ୍ଟିଂ ପର୍ଯ୍ୟନ୍ତ। ସୋ ଏକ୍ସାଇଟେଡ଼ ଅଛି ମୁଁ ବି। ସୋ ଯେତେବେଳେ ରିଲିଜ୍ ହେବ, ଦେଖି ସାରିଲା ପରେ ଜଣାପଡ଼ିବ ଯେ ସିନେମାର କାହାଣୀ କ'ଣ ଅଛି। ବଟ୍ ଯେତିକି ବି ପ୍ରେଜେଣ୍ଟ କଲେ, ସେଇଟା ବହୁତ ଭଲ ଅଛି। ଦେଖନ୍ତୁ, ଦଶମ ସମସ୍ତଙ୍କ ଲାଇଫ୍ରେ ଇମ୍ପୋର୍ଟାଣ୍ଟ, because ଆମେ ଜାଣୁ ଯେ ଆମକୁ କ୍ୟାରିୟର ଯେତେବେଳେ ଆଗକୁ ଯିବାକୁ ହୁଏ, ସୋ ଦଶମର ଗୋଟେ ପିରିୟଡ଼ ଏମିତିକି ଆମେ ଏକ୍ଜାମ୍ ଦେଇକି ଆମର ପରସେଣ୍ଟେଜ୍ ମାର୍କ ଉପରେ ଡିପେଣ୍ଡ କରେ ଯେ ଆମେ କ'ଣ ଚୁଜ୍ କରିବୁ। ଆମେ ଡ୍ରିମ୍ ବି କରିଥାଉ ଯେ ଆମେ କେଉଁ ଲାଇନ୍ରେ ଯିବୁ। ସୋ କ୍ୟାରିୟରକୁ ନେଇକି ଆଣ୍ଡ ଆପଣଙ୍କର ଯେତେବେଳେ ପ୍ୟାସନ୍ ଆଉ ଯାହା ବି ଥାଏ କି ଆପଣଙ୍କର ସପୋଜ୍ କିଏ କେଉଁ ଲାଇନ୍ରେ ଯିବ। ଆଜିକାଲି ତ ଏତେ ପ୍ଲାଟଫର୍ମ ଆସିଗଲାଣି, ଡିଜିଟାଲି ସବୁ ଜିନିଷ ଆଭେଲେବଲ୍ ଅଛି। ଆପଣ କେଉଁ କ୍ୟାରିୟର ଚୁଜ୍ କରିବେ, ସେଇଟା ଆପଣଙ୍କ ଉପରେ ଅଲରେଡ଼ି ଆଗରୁ ଡିସାଇଡ଼୍ କରିଦେଉଛନ୍ତି ଯେ ଆମେ କଳାକାର ହେବୁ କି ଆମେ ଟେକ୍ନିକାଲ ଟିମ୍ରେ ଯିବୁ କି ଡକ୍ଟର ହେବୁ କି ଇଞ୍ଜିନିୟର ହେବୁ, ଏଭ୍ରିଥିଙ୍ଗ। ସୋ ସେତେବେଳେ ସମୟ ଏବେ ସମୟ ଭିତରେ ବହୁତ ଫରକ। ବଟ୍ ସିନେମା କଥା କହିବାକୁ ଗଲେ ଦଶମ ଭିତରେ ହୁଏତ ସେମାନେ ସବୁକିଛି ରଖିଛନ୍ତି, ପାଠପଢ଼ାଠୁ ନେଇକି ବଦମାସି ପର୍ଯ୍ୟନ୍ତ। ସେଇଟା ଜଣାପଡ଼ିବ ସିନେମା ଆସିଲା ପରେ। ଆଣ୍ଡ ବଢ଼ିଆ ଲାଗିଲା, ସମସ୍ତେ ଯେଉଁ ନୂଆ ଅଛନ୍ତି ସିଙ୍ଗର୍ସ ଆଉ ମ୍ୟୁଜିକ୍ କମ୍ପୋଜର ଇଏରେ, ଭେରି ଫର୍ଷ୍ଟ ଟାଇମ୍ ଜଣେ ଦୁଇ ଜଣ କହିଲେ ଯେ ଆମର ଫର୍ଷ୍ଟ ଟାଇମ୍ ଏଇଟା। ସୋ କ୍ୱାଇଟ୍ ୟଙ୍ଗ ଟିମ୍ ଅଛନ୍ତି। ସୋ ହୋପଫୁଲ୍ କି ଏଇ ୟଙ୍ଗ ଟିମ୍ ସମସ୍ତଙ୍କର ହୃଦୟକୁ ଜିତିବ। ଆଣ୍ଡ ଅପେକ୍ଷାରେ ଅଛି ମୁଁ। ଦେଖନ୍ତୁ, ଦେଖି ସାରିଲା ପରେ ତ ଜଣାପଡ଼ିବ ଯେ ଫିଲ୍ମରେ କ'ଣ ଅଛି। ବଟ୍ ଯେତିକି ଟିଜର ଦେଖିଲେ ସେଇଟା ଭଲ ଲାଗୁଛି। ଆଣ୍ଡ ୟେସ୍, ବହୁତ ଭଲ କଥା। ଯେଉଁ ଦର୍ଶକଙ୍କ କଥା ଆମେ କହୁଥିଲୁ ବା ଯେଉଁ କଥା ଆପଣଙ୍କ ମାଧ୍ୟମରେ ବି ଲୋକମାନେ ଜାଣିଥିଲେ, ଲୋକମାନେ ଆସ୍ତେ ଆସ୍ତେ ଦୂରେଇ ଯାଇଥିଲେ। ବଟ୍ ଆସ୍ତେ ଆସ୍ତେ ଅବିକା ଫିଲ୍ମର କଣ୍ଟେଣ୍ଟକୁ ନେଇକରି ଲୋକମାନେ ବା କ୍ରିଏଟିଭ୍ ଟିମ୍, ଇଣ୍ଡଷ୍ଟ୍ରି ସଚେତନ ହେଲେଣି ଯେ ଆମେ ଭଲ ସିନେମା କଲେ ହିଁ ଦର୍ଶକଙ୍କୁ ଫେରି ପାଇବୁ। That is only one good thing, ଯେଉଁଟାକି ତା ଉପରେ କାମ କରିବା ଦରକାର। ବହୁତ ଲୋକ କାମ କରିବା ଆରମ୍ଭ କଲେଣି। ଆଣ୍ଡ ହୋପଫୁଲ୍ କି ଆମେ ଯେଉଁ ଜିନିଷକୁ ଆସ୍ତେ ଆସ୍ତେ ହଜେଇ ଯାଉଥିଲୁ, ସେଇ ଜିନିଷର ବାଉନ୍ସ ବ୍ୟାକ୍ କରିକି ପୁଣି ଥରେ ସେଇ ଫୁଲ୍ ପ୍ରେକ୍ଷାଳୟରେ ଆମର ସମସ୍ତେ ଦର୍ଶକଙ୍କୁ ଫେରି ପାଇବା ଆସ୍ତେ ଆସ୍ତେ ଅଲରେଡ଼ି ହେଇଗଲାଣି। ସୋ ଭଲ ସିନେମାର ଚାହିଦା ଅଛି, ଭଲ କଣ୍ଟେଣ୍ଟର ଚାହିଦା ଅଛି। ଟିଜରରେ ମୁଁ 10 ଆଉଟ୍ ଅଫ୍ 8 ଦେବି ଟିଜର ପାଇଁ। ଟ୍ରେଲର ମୁଁ ଦେଖିନି, ସିନେମା ଦେଖି ସାରିଲା ପରେ I will give କି କେମିତି କ'ଣ ଲାଗିବ। ବଟ୍ ମୋର ବେଷ୍ଟ ୱିଶେସ୍ ଅଛି, ଯେହେତୁ ସମସ୍ତେ ଏକାଠି କରୁଛନ୍ତି। ଦୀପକ କୁହନ୍ତୁ, ରାଜାଙ୍କ କାମ ସମସ୍ତେ ଆଗରୁ ଦେଖିଛନ୍ତି। ଆଣ୍ଡ କୌଶିକ ବାବୁ ଯେମିତି କହିଲେ, they are taking quality work, so it's a good thing କି କ୍ୱାଲିଟି କାମକୁ ଆମେ ନେଇକି ଯାଉଛେ। ଆଣ୍ଡ ଦର୍ଶକ ହେଉଛି ମୁଖ୍ୟ, ଯେ ଦର୍ଶକମାନଙ୍କର ପାଖରେ ହିଁ ଗୋଟେ ସିନେମା ପହଞ୍ଚିଲେ ହିଟ୍ର ମାନ୍ୟତା ସେମାନେ ହିଁ ଆଣିକି ଦିଅନ୍ତି। ବଟ୍ ପରିଶ୍ରମ ଆମର ଥାଏ। ଯଦି ପରିଶ୍ରମରେ ଆଉ ଆମ ଡେଡିକେସନ୍ ଆମ ପାଖରେ ଅଛି, ଆମ ଭିଜନକୁ ଆମେ ଠିକ୍ ଭାବରେ ରିପ୍ରେଜେଣ୍ଟ କରିପାରୁଛୁ, ତ ଡେଫିନେଟଲି ଲୋକମାନେ ଭଲ ପାଇବେ।